ତମେ ଜାଣିଛ ଶୁଭ, ମୋତେ ବେଲ୍ ନେବା ପାଇଁ ମୋ ଘର ଲୋକମାନେ ବି କେହି ଆସିଲେନି। ଏମିତିକି ମୋ ବାପାଙ୍କୁ ଫୋନ୍ କରିକି କହିଲି ମୋତେ ବେଲ୍ ନେବା ପାଇଁ, ହେଲେ ସେ କ'ଣ କହିଲେ ଜାଣିଛ? ସେ କହିଲେ, ଶୁଭ ବାହାବେଦୀରୁ ଉଠି ଚାଲିଗଲା ପରେ ତୁ ତାକୁ ଯେତିକି ହଇରାଣ କରିଛୁ, ତୁ ଯେଉଁ ଭୁଲ କରିଛୁ ସେ ଭୁଲ କ୍ଷମା ନାହିଁ, ତୁ ସେଇ ହାଜତ ଭିତରେ ସଢ଼ି ସଢ଼ି ମର।
ତାହେଲେ ତମକୁ ବେଲ୍ରେ କିଏ ଆଣିଲା ଆଉ ଏଠି କାହିଁ ଆସିଛ?
ଆକ୍ଚୁଆଲି ଆଜି ସକାଳେ ମୋ ବେଲ୍ ଅର୍ଡ଼ର ଜଣେ ପୋଲିସକୁ ମିଳିଲା, ଆଉ ମୋ ନାଁରେ ଗୋଟେ ଏନଭଲପ୍ ବି ଥିଲା, ଆଉ ସେଥିରେ ଲେଖା ହେଇଥିଲା ହାଜତରୁ ବାହାରିଲା ପରେ ଡାଇରେକ୍ଟ କୋର୍ଟ ଆସିବା ପାଇଁ, କାହିଁକିନା ଆଦ୍ୟାର ଆଜି କୋର୍ଟରେ ଶୁଣାଣି ଅଛି, ହୁଏତ ରିଚା ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ମୋର ଦରକାର ହେଇପାରେ।
ଇଏ ପୁଣି କିଏ?
ମୁଁ ଭାବିଲି ଏସବୁ ତମେ କରିଛ ବୋଲି।
ନା ଆନନ୍ଦ, ମୁଁ ଆଦ୍ୟା ପାଇଁ ବହୁତ ଟେନସନରେ ଥିଲି, ଏ କାମ ମୁଁ କରିନି।
ତାହେଲେ ଇଏ କିଏ? କିଏ ଆମକୁ ହେଲ୍ପ କରିବା ପାଇଁ ଚାହୁଁଛି? ଏମିତି ୱେଲ୍ ୱିଶର କିଏ ହେଇଥାଇପାରେ?
ହଁ ଅକ୍ଷୟ ବାବୁ, ମୁଁ ବି ସେଇ କଥା ଭାବୁଛି, ଇଏ କିଏ ହେଇପାରେ?
ଆଚ୍ଛା, ତମେ ରିଚା ବିରୁଦ୍ଧରେ ଏମିତି କ'ଣ ଜାଣିଛ ଯେଉଁଥିପାଇଁ ତମେ ସାକ୍ଷୀ ଦେବାକୁ ଆସିଛ?
ରିଚା ଆଉ ମୁଁ ମିଶିକି ତମକୁ ଆଉ ଶୁଭଙ୍କୁ ହଇରାଣ କରିବା ପାଇଁ ବହୁତ ପ୍ଲାନ୍ କରିଛୁ। ରିଚା ସିନା ଏବେ ଖସିକି ପଳେଇଲା, କିନ୍ତୁ ତା ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ମୁଁ ପ୍ରତ୍ୟେକ ମୁମେଣ୍ଟରେ ରେଡ଼ି ଅଛି।
ତମେ ସତ କହୁଛ? ତମେ ସତରେ ରିଏଲାଇଜ୍ କରୁଛ ନା ରିଏଲାଇଜ୍ କରିବାର ନାଟକ କରୁଛ? କାହିଁକିନା ତମେ ଯେଉଁଭଳି ଭାବରେ କାମ କରୁଛ ସେଥିରେ ଆମେ କେମିତି ବିଲିଭ୍ କରିବୁ ଯେ ତମେ ରିଏଲାଇଜ୍ କରୁଛ ବୋଲି? ଆଉ ତା ଛଡ଼ା ତମେ ଶୁଭଙ୍କୁ ପାଇବା ପାଇଁ ତାଙ୍କୁ ଯେତିକି କଷ୍ଟ ଦେଇଛ, ଯେତିକି ହଇରାଣ କରିଛ, ସେସବୁ କଥା ଭାବିଲା ବେଳକୁ ନା ମୋତେ ତ ଜମା ବି ବିଲିଭ୍ ହେଉନି ଯେ ତମେ ବଦଳି ଯାଇଛ ବୋଲି।
ମୁଁ ବୁଝିପାରୁଛି, ମୁଁ ଯେଉଁ ସବୁ କାମ କରିଛି ମୋତେ କେହି ବି ବିଶ୍ୱାସ କରିବେନି। ତମ ଜାଗାରେ ଥିଲେ ବି ମୁଁ ବିଲିଭ୍ କରିନଥାନ୍ତି, କିନ୍ତୁ ସମୟ ଆସିଲେ ମୁଁ ନିଜକୁ ପ୍ରୁଭ୍ କରାଇକି ଦେଖେଇବି ମୁଁ ରିଅଲାଇଜ୍ କରିଛି ବୋଲି, ମୁଁ ବଦଳି ଯାଇଛି ବୋଲି। ଆସୁଛି।
ଅକ୍ଷୟ ବାବୁ, ଆନନ୍ଦ ସତ କହୁଛି ନା ମିଛ?
ସେ କଥା ତ ମୁଁ ଜାଣିନି, କିନ୍ତୁ ୟାକୁ ବେଲ୍ରୁ ଆଣିବା ଲୋକଟା କିଏ?